ସିନ୍ଦୂର।
ଦେଖିଲୁ ମା, ଏସବୁ ବ୍ୟାଗ୍ ଧରିକି ତା ହାତ କେମିତି ଲାଲ ହେଇଯାଇଛି।
It's okay Malini, ତା ପାଇଁ ଏସବୁ କିଛି ଗୋଟେ ବଡ଼ ପ୍ରୋବ୍ଲେମ ନୁହେଁ, ସୋ ରିଲାକ୍ସ। ଆଉ ତତେ ତ ଏଠି ରାଣୀ ହେଇକି ରାଜମହଲରେ ରହିଲା ଭଳିଆ ଲାଗୁଥିବ ନା କ'ଣ? ମୁଁ ଠିକ କହୁଛି ତ?
Thank you Malini. ଆରେ, ତମେ କ'ଣ ଚା କପ୍ଟା ଏମିତି ନର୍ମାଲି ଥୋଇଦେଲ, ମୋ ଉପରେ ପକେଇଲନି କ'ଣ ପାଇଁ? ଓ ଆଚ୍ଛା, ବୁଝିଲି। ଆଜି ପାଇଁ ତମ ଟାର୍ଗେଟ୍ ବୋଧେ ଥିଲେ କେବଳ ମିସେସ୍ ରାୟସିଂ, ନାଇଁ? ବାଇ ଦ we, ଏ ଘରେ କାମ କରିବା ପାଇଁ ବହୁତ ଲୋକ ଅଛନ୍ତି, ସେମାନେ ମୋ ପାଇଁ ଚା ଆଣିପାରିଥାନ୍ତେ। ହେଲେ ତମେ କ'ଣ ପାଇଁ ଆସିଲ? ଓକେ, ତମକୁ ତ ମୋ ରୁମ୍କୁ ଆସିବା ପାଇଁ କିଛି ଗୋଟେ ବାହାନା ଦରକାର ନା, ସେଥିପାଇଁ ଏବେ ଚାଲି ଆସିଛ।
ବାବୁ, ମୁଁ ଏ ରୁମ୍କୁ ଏଥିଲାଗି ଆସିଲି କି ପାଇଁ ନା ଏଇଟା ଆପଣଙ୍କ ରୁମ୍ ନାହିଁ, ଏଇଟା ମାଳିନୀ ଦିଦିଙ୍କ ରୁମ୍, ସେଥିଲାଗି ମୁଇଁ ଆସିଲି। ତା ନହେଲେ ମୁଇଁ କେବେ ବି ଆସିନଥାନ୍ତି।
ଠିକ୍ ଅଛି, ଚା ତ ଦେଇଦେଲ, ଏବେ କ'ଣ ପାଇଁ ଠିଆ ହେଇଛ? ଯାଅ ଏଠୁ।
ଏବେ ବାବୁଙ୍କର ସାଙ୍ଗରେ କଥା ହେବାଟା ଠିକ୍ ହବ କି? ମୁଇଁ ତାଙ୍କୁ କେମିତି କହିବି ଯେ ବୋଉ ଆଉ କାକାଙ୍କର ସାଙ୍ଗରେ ଦେଖା କରିବାର ଲାଗି ମୋର ବହୁତ ଇଚ୍ଛା ହେଉଛି। ବାବୁ।
ହଁ କୁହ, କ'ଣ ହେଲା?
ଏବେ ମୁଇଁ ତମମାନଙ୍କୁ ତାଙ୍କର ସାମ୍ନା ନେଇକି କି କହିବି? ହଁ, ଏମାନେ ମୋର ପରିବାର ଲୋକ, ହଁ, ଯାହାକୁ କି ଚାରିଆଡ଼େ ପୋଲିସ ଖୋଜୁଛନ୍ତି। ହେ ମା ଅମ୍ବିକା, ମୁଇଁ ତ ବୋଉ ଆଉ କାକାଙ୍କୁ ସେଦିନ ବହୁତ କଥା ଶୁଣେଇ ଦେଇଛି, ଏବେ କୋଉ ମୁହଁରେ ତାଙ୍କର ସାମ୍ନାକୁ ଯିବି?
ଆରେ କୁହ, କ'ଣ ହେଲା କହୁନ।
ବାବୁ, ମୋର ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ଘରଟା ପୁରା ଖାଲି ଖାଲି ଲାଗୁଛି। ମା, ମତେ ଯେମିତି ଲାଗୁଛି କାଲି ହିଁ ଦୁର୍ଗା ପୂଜା ସରିଛି।
ମାନେ?
ମା, ନିଶା କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁଛି। ସେ କହିବାକୁ ଚାହୁଁଛନ୍ତି ଯେ ଘରେ ଯେମିତି ଗୋଟେ ବଡ଼ ଫଙ୍କସନ୍ ସରିଲେ ଫିଲ୍ ହୁଏ ନା, ତାଙ୍କୁ ସେମିତି ଫିଲ୍ ହେଉଛି, ମାନେ ବହୁତ ଡଲ୍ ଫିଲ୍ ହେଉଛି।
ହଁ, ମୁଁ ସେଇ କଥା ହିଁ କହୁଛି।
ହଁ, ତମମାନେ ଏକଦମ ଠିକ୍ କହୁଛ। ସେମାନେ ଗଲା ପରେ ନା ଘରଟା ପୁରା ସୁନସାନ ଲାଗୁଛି।
କିନ୍ତୁ ମ୍ୟାଡ଼ାମ, ହେମା ନାହାନ୍ତି ବୋଲି ଆମେ କେତେ ଶାନ୍ତିରେ କାମ କରିପାରୁଛେ।
ସୁନ୍ଦର, ତମକୁ କିଛି ପଚରା ହେଇନି, ଚୁପଚାପ ଟମାଟୋ କାଟ।
କାମ କଲାବେଳେ ଅନ୍ୟମନସ୍କ ହବା କଥା ନୁହେଁ, ନହେଲେ ଛୁରୀରେ ତମ ହାତ କଟିଯିବ।
ଅପା, କ'ଣ କହ?
ଆଦି ଫୋନ୍ କରିଥିଲା, ସେ କହିଲା ଯେ ସେମାନେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଫେରୁଛନ୍ତି।
ଏବେ ଫେରି ଆସିବେ?
ସେମାନେ ପା ସେଠି 2-3 ଦିନ ରହି ହନିମୁନ୍ ପାଇଁ ସୁଇଜରଲ୍ୟାଣ୍ଡ ଯାଇଥାନ୍ତେ। ହଠାତ୍ ଏମିତି ପ୍ଲାନ୍ କ'ଣ ପାଇଁ ଚେଞ୍ଜ କରିଦେଲେ? ଖୁଡ଼ି, କିଛି ପ୍ରୋବ୍ଲେମ୍ ହେଇଛି କି?
ଶୁଣ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ତୋ ଭାଇ।
ତାକୁ କିଛି ଅର୍ଜେଣ୍ଟ କାମରେ କାଲି ସୁନାମାଳି ଯିବାର ଅଛି, ସେଥିପାଇଁ ସେ ତା ହନିମୁନ୍ କ୍ୟାନସଲ୍ କରିଦେଲା।
ଓ ଗଡ୍, ଆଦିତ୍ୟ ତାଙ୍କ ହନିମୁନ୍ କ୍ୟାନସଲ୍ କରି ସୁନାମାଳି ଯାଉଛନ୍ତି, ଆଉ ସେ ପୁଣି ଏକୁଟିଆ। ବିଚାରୀ ମାଳିନୀ, ସେ ହନିମୁନ୍କୁ ନେଇ କେତେ ସ୍ୱପ୍ନ ଦେଖିଥିଲା।
ନା, ମୁଁ ଭୁଲ ଭାବିଥିଲି। ଆମ ଆଦିତ୍ୟ କେବେ ବି ରୋମାଣ୍ଟିକ୍ ହେଇପାରିବନି।
ଛାଡ଼, ମୁଁ ତା ବାପାଙ୍କୁ କହି ଟିକେଟ୍ କରିଦେଲି, ନହେଲେ ଲାଷ୍ଟ ମୋମେଣ୍ଟରେ ସିଏ ହଇରାଣ ହେଇଯାଇଥାନ୍ତା। ତୁ ସେଇଠି ଆ। ମାଳିନୀ, ତୁ ଭିତରକୁ ଆ। ହେମା, ତୁ ଆ। କହିଲି ପରା ସେଇଠି ଠିଆ ହ। ତୁ ବୁଝିପାରୁନୁ କି?
ଶୁଣ, ତୋ ମାଆଙ୍କୁ କିଛି ବି କହି ବୁଝେଇବାକୁ ଚେଷ୍ଟା କରିବୁନି, ସେ ବହୁତ ରାଗିଛନ୍ତି। ତତେ ବି ମାନିବାକୁ ପଡ଼ିବ। ଆରେ ତୋର କାମ ଆସିଲା ବୋଲି ହନିମୁନ୍ କ୍ୟାନସେଲ୍ କରିଦେଇ ମାଳିନୀକୁ ନେଇ ଘରକୁ ପଳେଇ ଆସିଲୁ।
ବାବା, ମୋର ହନିମୁନ୍ ଯିବାଟା ଯଦି ବ୍ରେକିଂ ନ୍ୟୁଜ୍ ହେଇପାରିଥାନ୍ତା, ତାହେଲେ ମୁଁ ତାକୁ କେବେ ବି କ୍ୟାନସେଲ୍ କରିନଥାନ୍ତି। ଯେଉଁ ନ୍ୟୁଜ୍ଟା ଅଛି ତାକୁ କଭର୍ କରିବା ପାଇଁ ତ ଯେମିତି ହେଲେ ଯିବାକୁ ପଡ଼ିବ ନା।
ମାନେ ବାହାଘର ଆଗରୁ ମାଳିନୀ ତୋର ସୁନାମାଳିରୁ ଫେରିବା ବାଟକୁ ଅପେକ୍ଷା କରିଥିଲା, ଏବେ ବାହାଘର ପରେ ବି ତାକୁ ସେଇଆ କରିବାକୁ ପଡ଼ିବ?
ମିଷ୍ଟର ଆଦିତ୍ୟ କୁମାର ତ୍ରିପାଠୀ, ଆପଣ ଏବେ ସିଙ୍ଗଲ ନାହାନ୍ତି, ପରିସ୍ଥିତି ସହ ନିଜକୁ ବଦଳାଇବାକୁ ପଡ଼ିବ।
ନାଇଁ ପାପା, ଆପଣ ଆଦିତ୍ୟଙ୍କୁ ବଦଳିବାକୁ କୁହନ୍ତୁ। ଯଦି ସେ ବଦଳିକି ବେଶୀ ରାଗି ହେଇଗଲେ ତାହେଲେ ମୁଁ କ'ଣ କରିବି?
ଦେଖିଲି ତ ଆଦି, ତୁ ହନିମୁନ୍ କ୍ୟାନସଲ୍ କଲା ପରେ ବି ମାଳିନୀ ତତେ ଗାଳି ଖାଇବାରୁ କେମିତି ବଞ୍ଚିବାକୁ ଚେଷ୍ଟା କରୁଛି। ହେଲେ ତୁ ତା ପାଇଁ କ'ଣ କାମଟା ବ୍ରେକ୍ କରିପାରିଲୁନି?
Don't worry ବେଟା, ଆଦି ସୁନାମାଳିରୁ ଫେରିଲେ ଆମେ ତତେ ତା ସହିତ ଦି ଦିଟା ହନିମୁନରେ ପଠେଇବୁ।
ଆଉ ଏଥର ଆଦିତ୍ୟ ସୁନାମାଳି ଗଲେ ତତେ ତା ପାଇଁ ଚିନ୍ତା କରିବା ଜମା ଦରକାର ନାହିଁ, କାହିଁକି ନା ଆମେ ଏଥର ଆମ ସ୍ପାଏକୁ ତା ସହିତ ପଠଉଛୁ।
ମାନେ?
ହେମା, ଦେଖ।
ଏଇଟା କି?
ଆରେ ଦେଖେ ତ।
ହେମା, ଏଇଟା ହେଉଛି ତୋର ସୁନାମାଳି ଯିବାର ଟିକେଟ୍।
ଶୁଣ, ତତେ ସୁନାମାଳି ପଠେଇବାର ଆଇଡ଼ିଆ ହେଉଛି ମୋର। ମୁଁ ଭାବିଲି ଯଦି ଆଦି ସୁନାମାଳି ଯାଉଛି ତାହେଲେ ତୁ ବି ତା ସହିତ ଯାଇପାରିବୁ। ଏଇ ବାହାନାରେ ତୁ ତ ଗାଁରୁ ବି ବୁଲି ଆସିବୁ ଆଉ ତୋ ବୋଉଙ୍କୁ ବି ଦେଖା କରିପାରିବୁ। ତା ଛଡ଼ା ବହୁତ ଦିନ ହେଲାଣି ତୁ ଚୁପଚାପ ରହୁଛୁ, ମତେ ଲାଗିଲା ତୋର ତୋ ଗାଁ କଥା ବୋଧେ ମନେ ପଡ଼ୁଛି।
ସେଥିପାଇଁ ଆଦି ବାପାଙ୍କୁ କହି ଆଦି ସହ ତୋର ବି ଟିକଟ କରିଦେଲି।
ତା ସହ ତୁ ତୋ ଗାଈ, ମଇଁଷି, ଛେଳି ଆଉ ତୋ ସାଇକେଲ, ତାକୁ ତୁ କ'ଣ ବୋଲି ଡାକୁ ତ?
ଝୁଲଣ।
ହଁ, ଝୁଲଣକୁ ବି ଦେଖା କରିକି ଆସିବୁ।
ହେମା, ତତେ ଏଠୁ ପଠେଇବାକୁ ଆମର ଜମା ଇଚ୍ଛା ହେଉନି, କିନ୍ତୁ ଯଦି କିଛି ସମୟ ଭିତରେ ତତେ ଆମେ ଏତେ ମିସ୍ କରୁଥିଲୁ, ତାହେଲେ ତୋ ବୋଉ ଆମଠୁ ଅଧିକ ମିସ୍ କରୁଥିବେ।
ବାବା, ମୁଁ ସେଇଠି ମୋ ଷ୍ଟୋରି କଭର କରିବା ପାଇଁ ଯାଉଛି, ୟାଙ୍କୁ ମୋ ସହ ପଠେଇବା କ'ଣ ଦରକାର?
ଆଦିତ୍ୟ, ଏଇଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ ନା? ତମେ ଯଦି ସାଙ୍ଗରେ ଯିବ ତାହେଲେ ଯିବା ଆସିବାରେ ହେମାଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଆଗକୁ ହେମାଙ୍କର ପାଠପଢ଼ା ଷ୍ଟାର୍ଟ ହେଇଯିବ, ତାପରେ ମେ ବି ସେ ସୁନାମାଳି ନ ଯାଇପାରନ୍ତି ତ।
ଚାଲ ହେମା, 2-3 ଦିନ ପାଇଁ ତୁ ଜିନିଷ ବାନ୍ଧିଦେ। ଆଉ ହଁ, ସେଥିରେ କିଛି ଜାଗା ଫାଙ୍କା ରଖିଥିବୁ, ତୋ ବୋଉଙ୍କ ପାଇଁ ଆମେ କିଛି ଜିନିଷ ପଠେଇବୁ। ମାଳିନୀ, ତୁ ବି ଚାଲ, ଆମ ସାମ୍ବାଦିକ ପୁଅ ପାଇଁ ବ୍ୟାଗ୍ ପ୍ୟାକ୍ କରିଦେବୁ। ଚାଲ।
ଚାଲ।
ଏସବୁ କ'ଣ ହେଉଛି? ଯେତେବେଳେ ବି ମୁଁ ପୁରୁଣା କଥା ଭୁଲି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସେତେବେଳେ ପରିସ୍ଥିତି ପୁଣି ଥରେ ମୋତେ ଗୋଟେ ନୂଆ ମୋଡ଼ରେ ଆଣି ଠିଆ କରିଦେଉଛି। ମୁଁ ବୁଝିପାରୁନି ମୋ ସମୟ ଖରାପ ନା ମୋ ଦ୍ୱାରା କିଛି ଭୁଲ ହେଉଛି। ମୋତେ ଲାଗୁଛି ମୋ ଭାଗ୍ୟ ବୋଧେ ମୋତେ ପୁଣି ଥରେ ଗୋଟେ ସୁଯୋଗ ଦେଉଛି। ଆଗରୁ ଯେଉଁ ଭୁଲ ହେଇଛି ତାକୁ ସୁଧାରିବା ପାଇଁ ଆଉ ଗୋଟେ ସୁଯୋଗ। ହେମା ଯଦି ଏ ଘରେ ରହିବେ ତାହେଲେ ସୁନାମାଳିରେ ଯାହା ସବୁ ହେଇଥିଲା ସେ କଥା ଦିନେ ନା ଦିନେ ସମସ୍ତଙ୍କୁ ଜଣାପଡ଼ିଯିବ। ଆଉ ଏ କଥା ମାଳିନୀ ଜାଣିଲେ ତାଙ୍କର କ'ଣ ଯେ ହେବ, ସେ କଥା ଭାବିଲା ବେଳକୁ ମୋ ମନରେ ଗୋଟେ ଡର ଆସିଯାଉଛି। ଏଇଟା ସତ ଯେ ମୋର ହେମାଙ୍କ ସହ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି।
ବର୍ତ୍ତମାନ ତାଙ୍କ କଣ୍ଡିସନ ଜମା ଭଲ ନାହିଁ, ସେଥିପାଇଁ ଆପଣ ଟିକେ ତାଙ୍କ ସାଙ୍ଗରେ ଭାବିଚିନ୍ତି କଥା ହେବେ।
ମାଳିନୀ ହେଉଛନ୍ତି ମୋର ଜୀବନ। ଏବେ ତାଙ୍କର ସବୁ କଥା ବୁଝିବାର ଦାୟିତ୍ୱ ବି ହେଉଛି ମୋର। ଆଉ ହେମା ହେଉଛନ୍ତି ମୋ ଉପରେ କରାଯାଇଥିବା ଗୋଟେ ଅତ୍ୟାଚାର। ଆଜି ମୋତେ ଯଦି ମୋ ଭାଗ୍ୟକୁ ସୁଧାରିବା ପାଇଁ ଆଉ ଗୋଟେ ନୂଆ ସୁଯୋଗ ମିଳୁଛି, ତାହେଲେ ମୁଁ ବି ୟାକୁ ସାହସର ସହ ସାମ୍ନା କରିବି। ଆଉ ୟା ଦ୍ୱାରା ମୋ ଉପରେ ଯେଉଁ ଅତ୍ୟାଚାର ହେଇଥିଲା ତାକୁ ବି ସବୁଦିନ ପାଇଁ ଭୁଲିଯିବାକୁ ଚେଷ୍ଟା କରିବି।
ମୁଇଁ ଘରକୁ ଯାଇକି ଆଗ ବୋଉର ଗୋଡ଼ ତଳେ ପଡ଼ିଯିବି, ତାପରେ ବୋଉକୁ କହିବି ତୁଇ ଯେ ପର୍ଯ୍ୟନ୍ତ ମୋତେ କ୍ଷମା ନାଇଁ କରୁଛୁ ସେ ପର୍ଯ୍ୟନ୍ତ ମୁଇଁ ତୋର ଗୋଡ଼ ଛାଡ଼ିବିନି। ନାଇଁ ନାଇଁ ନାଇଁ, ମୁଁ ଘରକୁ ଯାଇକି ଆଗ ବୋଉର ମୁଣ୍ଡରେ ତେଲ ବୋତଲଟା ଓଜାଡ଼ି ଦେବି, କି ପାଇଁ ନା ତା ମୁଣ୍ଡରେ ତେଲ ମାଲିସ କଲାବେଳେ ସେ ମୋର ସବୁ ଭୁଲ କ୍ଷମା କରିଦିଏ। ଆଉ କ୍ଷମା ମାଗିବା ସାଙ୍ଗରେ ମୁଇଁ ତାକୁ ମୋର ଲାଗି ଲଡ଼ୁ ବନେଇବା ପାଇଁ ବି କହିଦେବି। ହଁ।
ହେମା, ତମ ସହ ଟିକେ କଥା ହେଇପାରିବି?
ହଁ।
ଜିନିଷ ପ୍ୟାକ୍ କରୁଥିଲ କି?
କେବଳ 2-3 ଦିନ ପାଇଁ ନୁହଁ, ତମର ସବୁ ଜିନିଷ ପ୍ୟାକ୍ କରିଦିଅ। ମୁଁ ମାନୁଛି ଯେ ମୁଁ ହିଁ ତମକୁ ସବୁବେଳେ ଆମ ଘରେ ରହିବା ପାଇଁ କହିଛି, କିନ୍ତୁ ଏକଥା ବି ସତ ଯେ ଭାଗ୍ୟ ଆମ ଦୁଇ ଜଣଙ୍କୁ ପରସ୍ପର ସହ ଯେଉଁଭଳି ଭାବେ ଯୋଡ଼ିଛି, ସେଇଟା ଗୋଟେ ବହୁତ ବଡ଼ ଭୁଲ।
ଯଦି ବାବୁଙ୍କର ଜୀବନ ବଦଳରେ ତମେ ମୋର ବାହାଘର ତାଙ୍କର ସାଙ୍ଗରେ କରେଇତେ ଚାହୁଁଛ, ତାହେଲେ ମୁଇଁ ତମର ସର୍ତ୍ତରେ ରାଜି।
ସେମିତି ଦେଖିବାକୁ ଗଲେ ମୁଁ ସୁନାମାଳି ଏକୁଟିଆ ଯାଇ କାମ ସାରି ଆସିପାରିଥାନ୍ତି, ହେଲେ ମୋତେ ଯାହା ଲାଗୁଛି ଆମ ଭାଗ୍ୟ ବୋଧେ ଆମ ଜୀବନର ଗୋଟେ ନୂଆ ମୋଡ଼ ଆଣିବାକୁ ଚାହୁଁଛି। ହୁଏତ ୟା ଦ୍ୱାରା ଆମ ଜୀବନ ଆଗ ପରି ହେଇଯାଇପାରେ। ମୋ ଘର ଲୋକ ମୋ ସହ ତମ ପାଇଁ ବି ଟିକେଟ୍ କରିଦେଇଛନ୍ତି। ଏବେ ମୋତେ ବି ଲାଗୁଛି କି ତମେ ମୋ ସହ ସୁନାମାଳି ଯାଇ ସେଇଠି ରହିଯିବାଟା ବେଟର୍ ହେବ, କାହିଁକିନା ତମେ ସେଇଠି ରହିଲେ ସମସ୍ତେ ଖୁସିରେ ରହିପାରିବେ। ମୁଁ ଜାଣିଛି ତମେ ବାହାଘର ଦିନ ତମ ବୋଉଙ୍କୁ ବହୁତ କଥା ଶୁଣେଇଛ, ଯେଉଁଥିପାଇଁ ତାଙ୍କୁ ମନ ଦୁଃଖ କରି ଏଠୁ ଯିବାକୁ ପଡ଼ିଲା। ତମେ ବ୍ୟସ୍ତ ହୁଅନି, ମୁଁ ସତ୍ୟକାମଙ୍କ ସହ ନିଜେ କଥା ହେବି, ଗୋଟି ଗୋଟି କରି ତାଙ୍କୁ ସବୁ କଥା ବୁଝେଇବି। ଆଉ ମୋତେ ଲାଗୁଛି ସତ୍ୟକାମ ମୋ କଥା ବୁଝିପାରିବେ।
ମାନେ ଆପଣ କାକାଙ୍କୁ କୋଉ କଥା କହିବେ?
ସବୁ କଥା କହିବି। କହିବି କି ତମ ଗାଁ ଲୋକ କେମିତି ଆମ ବାହାଘର ଜୋର ଜବରଦସ୍ତ କରିଦେଲେ। ଆଉ ଏକଥା ବି କହିବି ଯେ ତମ ଆଈଙ୍କ ମନରେ ତମ ପାଇଁ ଟିକେ ହେଲେ ବି ଭଲ ପାଇବା ନାହିଁ। ସେ ଭାବୁଛନ୍ତି କି ତମେ ତାଙ୍କ ଜୀବନର ସବୁଠୁ ବଡ଼ ବୋଝ। ବ୍ୟସ୍ତ ହୁଅନି ହେମା, ଏବେଠୁ ତମ ଜୀବନରେ କିଛି ବି ଅସୁବିଧା ଆସିବନି, କାହିଁକିନା ଏବେଠୁ ତମର ତମ ବୋଉଙ୍କର ସବୁ ଦାୟିତ୍ୱ ହେଉଛି ମୋର। ତମେ ପାଠ ପଢ଼ିକି ଆଉ ଗୋଟେ ବଡ଼ ଚାକିରି କରିବାକୁ ଚାହୁଁଛ ନା? ଠିକ୍ ଅଛି, ମୁଁ ତମକୁ କଥା ଦେଉଛି, ତମ ପାଠପଢ଼ା କେବେ ବି ବନ୍ଦ ହେବନି, କିନ୍ତୁ ତମକୁ ସୁନାମାଳିରେ ହିଁ ରହିବାକୁ ପଡ଼ିବ, ତମ ପରିବାର, ତମ ଗାଁ ଲୋକ, ତମ କାକାଙ୍କ ସହ। ଆଉ ତମେ ସେଇଠି ରହିଲେ ମୁଁ ଆଉ ମୋ ପରିବାର ଲୋକ ଏଇଠି ସବୁଦିନ ପାଇଁ ଖୁସିରେ ରହିପାରିବୁ। ଆଉ ହଁ, ତମେ ସବୁଦିନ ପାଇଁ ସୁନାମାଳି ଯାଉଛ ବୋଲି ଏକଥା କାହାକୁ ବି କହିବନି, ସେ କଥା ମୋ ଉପରେ ଛାଡ଼ିଦିଅ। ମୁଁ ଫେରିଲା ପରେ ସେମାନଙ୍କୁ କିଛି ଗୋଟେ କହିକି ବୁଝେଇଦେବି, କହିଦେବି କି ତମେ ତମ ପରିବାର ଲୋକଙ୍କୁ ଛାଡ଼ିକି ଏଠିକି ଆସିବାକୁ ଇଚ୍ଛା କଲନି। ତମେ ମୋ କଥା ବୁଝିପାରୁଛ ତ?
ସିନ୍ଥିରେ ସିନ୍ଦୂର କରି ଅହି ସୁଲକ୍ଷଣୀ, ହଁ ସିନ୍ଥିରେ ସିନ୍ଦୂର କରି ଅହି ସୁଲକ୍ଷଣୀ, ଦେବୀ ପରି ଲାଗେ ସିନା ହେଲେ ପୂଜାରିଣୀ, କାହା ପାଇଁ ପ୍ରତିଶ୍ରୁତି ସେ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ
ଗୋଟେ ଦୀପ ନିଅ ଭାଇ, ଗୋଟେ ଦୀପ ନିଅ ଭାଇ, ଗୋଟେ ଦୀପ ନିଅ। ଏମିତି ଦୀପ କୋଉଠି ମିଳିବନି ଭାଇ, ଗୋଟେ ଦୀପ ନିଅ। ମାଉସୀ ଟିକେ ଶୁଣ, ଟିକେ ଶୁଣ ମାଉସୀ, ଅପା ମାଉସୀ ଦେଖ, ଏମିତି ଦୀପ କୋଉଠି ମିଳିବନି। ଦେଖ ଦେଖ, ଏ ଦୀପ, ଦୀପ ଦେଖ, କେତେ ସୁନ୍ଦର ଦୀପ। ଗୋଟେ ଦୀପ ନିଅ ଭାଇ,
ନାଇଁ ନାଇଁ, ମୋର ଦରକାର ନାହିଁ।
ଗୋଟେ ଦୀପ ନିଅ ଭାଇ, ଗୋଟେ ଦୀପ ନିଅ, ଗୋଟେ ଦୀପ ନିଅ ଭାଇ, ଗୋଟେ ଦୀପ ନିଅ। ମାଉସୀ, ମାଉସୀ ମୋ କଥା ଶୁଣ ଟିକେ, ଦେଖ। ଆରେ କେହି ତ ଗୋଟେ ଦୀପ ନିଅ, ବାସ୍ ଗୋଟେ ଦୀପ ନିଅ, ଗୋଟେ ଦୀପ, ବାସ୍ ଗୋଟେ ଦୀପ ନିଅ।
କୁସୁମ, କ'ଣ ହଉଛି?
ଛାଡ଼ ମତେ ସତ୍ୟକାମ, ଛାଡ଼ ମତେ। ମତେ ବାସ୍ ଦୀପ ବିକ୍ରି କରିବାର ଅଛି, ବହୁତ ପଇସା ରୋଜଗାର କରିବାର ଅଛି। ତାହେଲେ ଯାଇ ମୋ ବିଟି ମତେ ସମସ୍ତଙ୍କ ସାମ୍ନାରେ ବୋଉ ବୋଲି ଡାକବାର ଲାଗି ଲାଜ କରିବନି।
କୁସୁମ, ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ହଁ,
ମୁଁ ଠିକ କହୁଛି, ଠିକ କହୁଛି ମୁଁ। ମତେ ବାସ୍ ଦୀପ ବିକ୍ରି କରିବାର ଅଛି, ପଇସା ରୋଜଗାର କରିବାର ଅଛି, ତାପରେ ଭଲ ଶାଢୀ ଆଉ ଗହଣା ପିନ୍ଧିବାର ଅଛି। ତାପରେ ଦେଖିବ ମୋର ବିଟି ସମସ୍ତଙ୍କ ସାମ୍ନାରେ ମତେ ବୋଉ ବୋଲି ଡାକବାର ଲାଗି ଲାଜ କରିବନି, ତା ଶାଶୁ ଘର ଲୋକଙ୍କ ସାମ୍ନାକୁ ନବାର ଲାଗି ମନା କରିବନି, ମତେ ସମସ୍ତଙ୍କ ସାମ୍ନାରେ ବୋଉ ବୋଲି ଡାକିବ। ଛାଡ଼, ଛାଡ଼।
କୁସୁମ, ତୁଇ କି ଭାବୁଛୁ ପଇସା ଦେଖେଇକି ସମ୍ପର୍କ ଯୋଡ଼ିଦବୁ ବୋଲି? ଆରେ ପଇସା ଦେଖେଇକି କେହି ସମ୍ପର୍କ ଯୋଡ଼ି ପାରୁନି କି ଆଗକୁ ବି ଯୋଡ଼ି ପାରିବନି। ମୁଇଁ ପରା ତୋତେ କହିଥିଲି, ମୁଁ ଆଉ କିଛି ଦିନ ପରେ ସରକାରୀ ଲୋକଙ୍କୁ ଦେଖା କରିବି, ତାପରେ ସେମାନଙ୍କୁ ଆମ ଗାଁର ଦୁଃଖ ସୁଖ ବିଷୟରେ ଜଣାଇବି ଆଉ ସେମାନଙ୍କୁ ଅନୁରୋଧ କରିବି ସେ ଆମକୁ ଆମ ଅଧିକାର ଫେରେଇ ଦିଅନ୍ତୁ ବୋଲି। ଆଉ ସେମାନେ ଯଦି ଆମ କଥାରେ ରାଜି ହେଇଯିବେ, ତାହେଲେ ଦେଖିବୁ ଆମ ଗାଁରେ ସବୁ କିଛି ବଦଳିଯିବ ଆଉ ଆମ ଗାଁ ଲୋକ ପୁଣି ଥରେ ଖୁସି ହେବେ। ଆଉ ଏସବୁ ଦେଖିକି ଆମ ହେମା ସିଏ ବି ଖୁସି ହବ। ଆଉ ସିଏ ଆମମାନଙ୍କୁ ଯୋଉ ପର କରିଦେଇଥିଲା, ସିଏ ଆମମାନଙ୍କୁ ପୁଣି ଥରେ ଦେଖିକି ଗର୍ବ ଅନୁଭବ କରିବ। ହଁ।
ନାଇଁ ସତ୍ୟକାମ, ନାଇଁ, ମୁଁ ଏତେ ସମୟ ଅପେକ୍ଷା କରିପାରିବିନି। ମତେ ବାସ୍ ଦୀପ ବିକ୍ରି କରି ବହୁତ ବହୁତ ପଇସା ରୋଜଗାର କରିବାର ଅଛି। ଦେଖିବ ତାପରେ ମୋ ବିଟି ସମସ୍ତଙ୍କ ସାମ୍ନାରେ ମତେ ବୋଉ ଡାକବାର ଲାଗି ଲାଜ କରିବନି, ଲାଜ କରିବନି।